ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାକୁ ସଂଯୋଗୀକରଣ କରିବା ପାଇଁ 2015 ମସିହାରେ ବୈତରଣୀ ନଦୀ ଉପରେ ଆରମ୍ଭ ହୋଇଥିଲା ପୋଲ କାମ। ବିଜୁ ସେତୁ ଯୋଜନା ଅଧୀନରେ ଏହି ପୋଲ ନିର୍ମାଣ କାମ ଚାଲିଥିଲେ ମଧ୍ୟ ପୋଲ କାର୍ଯ୍ୟ ଶେଷ ହେବାର ନାଁ ଧରୁନି, ଯାହାଫଳରେ ବାଧ୍ୟ ହୋଇ ବିପଦ ସଂକୁଳ ଅବସ୍ଥାରେ ଲୋକମାନେ ବାଉଁଶ ପୋଲ ଉପରେ ଯିବା ଆସିବା କରୁଛନ୍ତି।
କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ସ୍ପେଶାଲକୁ ମୁଁ ସ୍ୱାଗତ କରୁଛି ସରୋଜ ବେହେରା। କେନ୍ଦୁଝର ଆଉ ମୟୂରଭଞ୍ଜ ଜିଲ୍ଲାକୁ ସଂଯୋଗ କରିବା ପାଇଁ ରାଜ୍ୟ ସରକାର ଆରମ୍ଭ କରିଥିଲେ ବିଜୁ ସେତୁ। ଏହି ବିଜୁ ସେତୁ ଦୀର୍ଘ ଦିନ ହେଲା କାର୍ଯ୍ୟ ଚାଲିଥିଲେ ମଧ୍ୟ ସରିବାର ନାଁ ଧରୁନାହିଁ, ଯାହାଫଳରେ ଲୋକମାନେ ବିପଦ ସଂକୁଳ ଅବସ୍ଥାରେ ଯାଉଛନ୍ତି। କ'ଣ ରହିଛି ସମସ୍ୟା, ଦେଖିବା ଏହି ରିପୋର୍ଟ।
ମୟୂରଭଞ୍ଜ ଜିଲ୍ଲା ସୁକୃଳି ବ୍ଲକର ଦୋମୁହାଣୀ ବୈତରଣୀ ଓ ଖଇର ନଦୀର ସଙ୍ଗମସ୍ଥଳୀ। ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାକୁ ଦୁଇ ଭାଗରେ ବିଭକ୍ତ କରୁଛି ଦୋମୁହାଣୀ। ଖିଚିଂ ମନ୍ଦିରରୁ 3 କିଲୋମିଟର ଦୂରରେ ଅବସ୍ଥିତ ଏହି ସ୍ଥାନ। ତେବେ ରାଜ୍ୟ ସରକାର ଦୁଇ ଜିଲ୍ଲାକୁ ସଂଯୋଗୀକରଣ କରିବା ପାଇଁ ବୈତରଣୀ ନଦୀ ଉପରେ ଆରମ୍ଭ କରିଥିଲେ ବିଜୁ ସେତୁ, ଯାହାର କାମ ଦୀର୍ଘ ଦିନ ପରେ ବି ସରିବାର ନାଁ ନେଉନି। ଯାହାଫଳରେ ବିପଦସଂକୁଳ ଅବସ୍ଥାରେ ବାଉଁଶ ପୋଲ ଉପରେ ପ୍ରତ୍ୟେକ ଦିନ ଶହ ଶହ ଲୋକ ଯିବା ଆସିବା କରୁଛନ୍ତି। କେତେବେଳେ ଗୋଡ଼ ଖସିଯିବାର ଭୟ ତ ଆଉ କେତେବେଳେ ବାଉଁଶ ଦୁର୍ବଳ ଯୋଗୁଁ ଯିବା ଆସିବା ସମୟରେ ଦୋହଲୁଛି। ଜୀବନକୁ ବାଜି ଲଗେଇ ଏହି ବାଉଁଶ ପୋଲ ଉପରେ ଯିବାକୁ ପଡୁଛି।
କେଉଁଝରରୁ ମୟୂରଭଞ୍ଜକୁ ରାସ୍ତା, ଏ ପୋଲଟା ବାଉଁଶ ପୋଲ ହେଇଛି। ଏ ବାଉଁଶ ପୋଲରେ ଆମକୁ ରାତି ଅନ୍ଧାରେ ଯିବା ପାଇଁ ବହୁତ ଅସୁବିଧା ହେଉଛି। ଆଉ ବୁଲିକି ଗଲାବେଳକୁ ଆମକୁ ଆଉ 15-20 କିଲୋମିଟର ଅଧିକା ପଡ଼ୁଛି, ସମୟର ଦରକାର ପଡ଼ୁଛି। ତେଣୁକରି କେଉଁଝର ମୟୂରଭଞ୍ଜ ଭିତରେ ଏଇଟା ହିଁ ଆମର କନେକ୍ସନ୍ ରାସ୍ତା ରହିଛି। ତେଣୁକି ଯଦି ଭଲ ପୋଲଟିଏ ନିର୍ମାଣ ହୁଅନ୍ତା, ତାହେଲେ ଆମେ ଉପକୃତ ହୁଅନ୍ତୁ ଆଉ ସୁବିଧା ବି ଆମକୁ ହୁଅନ୍ତା।
ଇଆଡ଼େ ଆମର ତ ତୋରବଙ୍ଗା ଲାଇନ୍ରେ ବୁଲିକରି ଗଲାବେଳକୁ ଖିଚିଂ ଶୁକ୍ରୁଳିକୁ 60-70 କିଲୋମିଟର ହେଇଯାଉଛି। ତେଣୁ ଏଠି ପାଖ ହୁଏ ଟିକେ। ଆଉ ପୋଲଟା 10-15 ବର୍ଷ ହେଲାଣି ଆରମ୍ଭ ହେଲାଣି, ସମ୍ପୂର୍ଣ୍ଣ ହେଇପାରୁନାହିଁ। ଯଦି ଶୀଘ୍ର ଟିକେ ହୁଅନ୍ତା ହେଲେ ଆମକୁ ଟିକେ ସୁବିଧା ହୁଅନ୍ତା। ଏ ଯେଉଁ ବାଉଁଶ ପୋଲରେ ବାହାରିଲା ବେଳକୁ ସେ ହଲୁଛି, ଚାଲିକିରି ଆସିଲା ବେଳକୁ ମୁଣ୍ଡ ବୁଲେଇ ଦେଉଛି।
ରାସ୍ତାରେ ଯିବା ପାଇଁ ବହୁତ କଷ୍ଟ ଲାଗୁଛି। ମାନେ ଏଠି ଯିବା ପାଇଁ ବି ଟିକେ ମାନେ ଅସୁବିଧା। ସେ ଛୁଆକୁ ନେଇକରି ସେ ଖରାପ ରାସ୍ତା ଆଉ ଏଇ କାଠ ପୋଲର କିଛି ଭରସା ନାହିଁ, ବାଧ୍ୟ ହୋଇ ଯିବା ପାଇଁ ପଡ଼ୁଛି।
ସରକାର ଯୋଜନା ପରେ ଯୋଜନା କରୁଛନ୍ତି, କିନ୍ତୁ ବାସ୍ତବ ଚିତ୍ର ଏଠି ଅଲଗା। ଲୋକମାନେ ବାଧ୍ୟ ହୋଇ ବାଉଁଶ ପୋଲ ଉପରେ ବିପଦ ସଂକୁଳ ଅବସ୍ଥାରେ ଯିବା ଆସିବା କରୁଛନ୍ତି।
ରାଜ୍ୟ ସରକାର କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାକୁ ସଂଯୋଗ କରିବା ପାଇଁ 2015 ମସିହାରେ ବିଜୁ ସେତୁ ଯୋଜନାରେ ପୋଲ ନିର୍ମାଣ ଆରମ୍ଭ କଲେ। ଆଉ ଏ କାମର ନିର୍ମାଣ ଦାୟିତ୍ୱ ଗ୍ରହଣ କରିଥିଲା କେନ୍ଦୁଝର ଗ୍ରାମ୍ୟ ଉନ୍ନୟନ ବିଭାଗ। 306 ମିଟର ଲମ୍ବ ଏହି ସେତୁ ନିର୍ମାଣ ପାଇଁ ସେ ସମୟରେ ବ୍ୟୟ ଅଟକଳ ରଖାଯାଇଥିଲା ପ୍ରାୟ 21 କୋଟି ଟଙ୍କା। 2015ରେ ଆରମ୍ଭ ହୋଇଥିବା ଏହି ସେତୁର କାମ 2017ରେ ଶେଷ କରିବା ପାଇଁ ସମୟସୀମା ଧାର୍ଯ୍ୟ ହୋଇଥିଲା। ଏହାରି ଭିତରେ 2021 ମସିହା ହୋଇଯାଇଥିଲେ ବି ଏବେ ବି 50 ଭାଗ କାମ ସରିନି। ବାକି ରହିଛି ଅନେକ କାମ। ସେତୁ ନିର୍ମାଣ ହେଲେ ଆଖପାଖର ଛଉବାଲି, ପଦ୍ମପୁର, ଭଣ୍ଡା, ଜ୍ୟୋତିପୁର, ଆଦିପୁର, ଭୂଇଁପୁର, କୋସନା, ଖିଚିଙ୍ଗ ଆଦି 8ଟି ଗାଁର 28,500ରୁ ଅଧିକ ଲୋକ ଉପକୃତ ହୋଇପାରିବେ। ଏଥିସହିତ ଚମ୍ପୁଆ ଓ କରଞ୍ଜିଆ ଆଦି ସ୍ଥାନକୁ ଯିବାକୁ କମ୍ ସମୟ ଲାଗିବ। ହେଲେ କିଛି ଅଫିସର ଓ କଣ୍ଟ୍ରାକ୍ଟରଙ୍କ ଅବହେଳା ପାଇଁ କାର୍ଯ୍ୟ ନିର୍ଦ୍ଧାରିତ ସମୟରେ ଶେଷ ହୋଇପାରୁନି, ଯାହାଫଳରେ ଅଞ୍ଚଳବାସୀଙ୍କୁ ବାଧ୍ୟ ହୋଇ ବାଉଁଶ ପୋଲରେ ବିପଦ ସଂକୁଳ ଅବସ୍ଥାରେ ଯିବାକୁ ପଡୁଛି। ସେପଟେ ସବୁକିଛି ଠିକ୍ ଚାଲିଲେ ଏହି ବର୍ଷ ଜୁନ୍ ଜୁଲାଇ ସୁଦ୍ଧା ପୋଲ କାମ ଶେଷ ହେବ ବୋଲି କଣ୍ଟ୍ରାକ୍ଟର କହିଛନ୍ତି।
तो हम जून के लिए पूरा तैयारी करके जून को कंप्लीट करने का प्रोग्राम बना के रखा हुआ है। अगर नेचर सब कोऑपरेट कर देगा तो हो जाएगा इस साल। मेन दिक्कत तो यहाँ पे पानी ज़्यादा आता है, अनसीजन बारिश भी होता है, उसमें थोड़ा दिक्कत हो जाता है हमको। जो कॉपर डैम ये सब टूट गया तो मुश्किल होता है।
ଏହି ପୋଲ ନିର୍ମାଣ ପାଇଁ ଜନସ୍ୱାର୍ଥ ରହିଥିଲେ ବି ପ୍ରଶାସନ ପକ୍ଷରୁ ସେଭଳି ପଦକ୍ଷେପ ଗ୍ରହଣ କରାଯାଉନାହିଁ। ଖାସ୍ ସେଇଥିପାଇଁ ସେତୁ କାମ ଗଡ଼ି ଗଡ଼ି ଚାଲିଥିବା ବେଳେ ଦିନକୁ ଦିନ ଜନ ଅସନ୍ତୋଷ ବି ବଢ଼ିବାରେ ଲାଗିଛି।
ଓଡ଼ିଶାର ଗଙ୍ଗା କୁହାହେଉଥିବା ବୈତରଣୀ ନଦୀ ଉପରେ ଚାଲିଛି ପୋଲ କାମ। କେବେ ସରିବ ଏହି ପୋଲ ଆଉ କେବେ ସ୍ଥାନୀୟ ଲୋକ ଉପକୃତ ହେବେ, ତାହା ଦେଖିବାକୁ ବାକି ରହିଲା। ଦୋମାଣ୍ଡୁ ସରୋଜ ବେହେରା, କଳିଙ୍ଗ ଟିଭି।